ସୁନାବେଶ ଦର୍ଶନ କରିବାକୁ ଯାଉଥିବା ବେଳେ ଦୁର୍ଘଟଣା। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ବିଳମ୍ବିତ ରାତିରେ ପୃଥକ ପୃଥକ ଦୁର୍ଘଟଣା ଘଟିଛି। ପିପିଲି ନିକଟରେ ବାଇକ୍ ଏବଂ କାର୍ ମଧ୍ୟରେ ଦୁର୍ଘଟଣା ଘଟିଛି। ଏଥିରେ 16 ଜଣ ଆହତ ହୋଇଥିବା ବେଳେ 10 ଜଣ ଗୁରୁତର ହୋଇଥିବା ସୂଚନା ରହିଛି। ଆହତମାନଙ୍କୁ ପ୍ରଥମେ ସାକ୍ଷୀଗୋପାଳ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ସୁନାବେଶ ଦର୍ଶନ କରିବାକୁ ଲକ୍ଷ ଲକ୍ଷ ଲୋକ ଅପରାହ୍ନ ସମୟରେ ପୁରୀ ମୁହାଁ ହୋଇଥିଲେ, ଯେଉଁଥିପାଇଁ ଭୁବନେଶ୍ୱରଠୁ ପୁରୀ ରାସ୍ତା ଲୋକାରଣ୍ୟ ହୋଇଉଠିଥିଲା। ଆହତମାନଙ୍କର ଘର ଭୁବନେଶ୍ୱର, କଟକ, ପାଣିକୋଇଲି ଆଦି ରହିଛି। ସୁନାବେଶ ଦର୍ଶନ କରିବାକୁ ଯାଉଥିବା ବେଳେ ଅଘଟଣ ବା ଦୁର୍ଘଟଣାର ଖବର ସାମ୍ନାକୁ ଆସିଛି। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ବିଳମ୍ବିତ ରାତିରେ ପୃଥକ ପୃଥକ ଦୁର୍ଘଟଣା ଘଟିଛି। ପିପିଲି ନିକଟରେ ବାଇକ୍ ଏବଂ କାର୍ ମଧ୍ୟରେ ଦୁର୍ଘଟଣା ଘଟିଛି। ଏଥିରେ 16 ଜଣ ଆହତ ହୋଇଥିବା ବେଳେ 10 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି।